ଶଶି ଥରୁରଙ୍କୁ ବଡ଼ ଝଟକା। ଥରୁରଙ୍କ ହାତ ଛାଡ଼ିଲେ 1000 ସମର୍ଥକ। ନିର୍ବାଚନରେ ହାରିଯିବା ପରେ ଥରୁରଙ୍କ ଉପରୁ ବିଶ୍ୱାସ ହାରିଲେ ସମର୍ଥକ। ଥରୁରଙ୍କୁ ଛାଡ଼ି ବିଜେପିରେ ସାମିଲ ହେବେ ସମର୍ଥକ। କଂଗ୍ରେସ ସଭାପତି ନିର୍ବାଚନ ଫଳାଫଳକୁ ନେଇ ସାଂସଦ ଶଶି ଥରୁରଙ୍କୁ ଟାର୍ଗେଟ କଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମୁଖ୍ୟମନ୍ତ୍ରୀ କହିଛନ୍ତି, କଂଗ୍ରେସ ସଭାପତି ନିର୍ବାଚନରେ ଯେଉଁମାନେ ଥିରୁଅନନ୍ତପୁରମ ସାଂସଦ ଶଶି ଥରୁରଙ୍କୁ ଭୋଟ ଦେଇଥିଲେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଥରୁରଙ୍କୁ ସମର୍ଥନ କରିଥିବା 1000 ସମର୍ଥକ ବିଜେପିରେ ମିଶିବେ ବୋଲି ଆଶା କରାଯାଉଛି। ବିଶ୍ୱଶର୍ମା କଟାକ୍ଷ ପୂର୍ବକ କହିଛନ୍ତି, କଂଗ୍ରେସ ସଭାପତି ନିର୍ବାଚନ ଫଳାଫଳ ଭୋଟ ଗଣତି ପୂର୍ବରୁ ଜଣାପଡ଼ିଥିଲା। ନିର୍ବାଚନରେ ଶଶି ଥରୁରଙ୍କୁ ସମର୍ଥନ କରି ସାହସ ଦେଖାଇଥିବା 1000 ସମର୍ଥକ ହେଉଛନ୍ତି ଗଣତନ୍ତ୍ର ବିଶ୍ୱାସୀ। ସେଇମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ତେବେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମାଙ୍କ ଏହି ମନ୍ତବ୍ୟରେ କଡ଼ା ଜବାବ ଦେଇଛନ୍ତି ଶଶି ଥରୁର। ଥରୁର କହିଛନ୍ତି, ଯେଉଁମାନଙ୍କ ଲଢ଼େଇ କରିବାର ସାହସ ନାହିଁ, ସେମାନେ ବିଜେପିରେ ସାମିଲ ହୁଅନ୍ତି। ସାହସୀ ବ୍ୟକ୍ତି କଦାପି ବିଜେପିରେ ମିଶିବେ ନାହିଁ। ସୂଚନା ଅନୁଯାୟୀ, ଅକ୍ଟୋବର 17 ତାରିଖରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହୋଇଥିଲା। 19ରେ ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସାଂସଦ ଶଶି ଥରୁରଙ୍କ ବିପୁଳ ଭୋଟରେ ହରାଇ ବାଜିମାତ କରିଥିଲେ। ମୋଟ 9385 ଭୋଟରୁ ଖଡ଼ଗେକୁ 7897 ଖଣ୍ଡ ଭୋଟ ମିଳିଥିଲା। ଶଶି ଥରୁର ମାତ୍ର 1072 ଭୋଟ ପାଇଥିଲେ। ଏହାକୁ ନେଇ ବିଶ୍ୱଶର୍ମା ଥରୁରଙ୍କୁ କଟାକ୍ଷ କରିଛନ୍ତି। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବର୍ତ୍ତମାନ ଯେତେବେଳେ ଗଣତନ୍ତ୍ର ବିପଦରେ, ସମ୍ବିଧାନ ଉପରେ ଆକ୍ରମଣ କରାଯାଉଛି ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ବୁଲଡୋଜ କରାଯାଉଛି, ଭାରତୀୟ ସ୍ତରରେ ସାଂଗଠନିକ ନିର୍ବାଚନ କରି ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି। ତେବେ ନିର୍ବାଚନରେ ହାରିଯିବା ପରେ ଶଶିଙ୍କ ହାତରୁ କଂଗ୍ରେସ ପଦ ଖସିଯାଇଛି। ଏପଟେ ସମର୍ଥନ ବି ଥରୁରଙ୍କୁ ସାଥ ଦେଲେନି। କ'ଣ ଏକୁଟିଆ ହୋଇଯିବେ ଶଶି ଥରୁର, ନା ନିଜକୁ ସୁଦୃଢ଼ କରିବା ପାଇଁ ଏବଂ ସମର୍ଥନକୁ ନିଜ ଆଡ଼କୁ ଆଣିବା ପାଇଁ କିଛି ନୂଆ ଟ୍ରିକ୍ ଆପଣେଇବେ ଶଶି ଥରୁର? ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।